2006 ମସିହାରେ ରିଲିଜ୍ ହୋଇଥିବା ହିନ୍ଦୀ ସିନେମା କ୍ରିସ୍ରେ ଅଭିନେତା ହ୍ରିତିକ ରୋଶନ ମୁଖା ପିନ୍ଧିଥିବାର ନଜର ଆସିଥିଲେ। ସିନେମାକୁ ମଧ୍ୟ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ତେବେ କେବଳ ହିନ୍ଦୀ ସିନେମା ନୁହେଁ, ଆମ ଓଡ଼ିଆ ସିନେମାରେ ମଧ୍ୟ ଏମିତି କିଛି ସିନେମା ରହିଛି, ଯେଉଁ ସିନେମାର ଦୃଶ୍ୟରେ ଅଭିନେତାମାନେ ମୁଖା ପିନ୍ଧିଥିବାର ନଜର ଆସିଛନ୍ତି, ଯେଉଁଥିରେ ଓଡ଼ିଶାର ବଡ଼ ବଡ଼ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ପ୍ରମୁଖ ସାମିଲ ଅଛନ୍ତି। ତେବେ ଚାଲନ୍ତୁ, ଆଜି କଥା ହେବା ଓଡ଼ିଶାର ବଡ଼ ବଡ଼ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ପ୍ରମୁଖ କେଉଁ କେଉଁ ସିନେମାରେ ମୁଖା ପିନ୍ଧିଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 2011 ମସିହାରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଭାବରେ ବିଦେଶରେ ସୁଟିଂ ହୋଇଥିବା ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ମୋତେ ବୋହୂ କରି ନେଇଯା। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ବିକାଶ ଦାସ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିକାଶ ଶୁକ୍ଲା। ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଅପରାଜିତା ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ବକ୍ସ ଅଫିସରେ ଏତେଟା ସଫଳତା ପାଇପାରିନଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମାରେ ଖଳନାୟକ ଚରିତ୍ରରେ ଅଭିନୟ କରିଥିବା ସିଦ୍ଧାନ୍ତ ମହାପାତ୍ର କିଛି ଦୃଶ୍ୟରେ ମୁଖା ପିନ୍ଧିଥିବାର ନଜର ଆସିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ପ୍ରତ୍ୟେକ ଦୃଶ୍ୟରେ ଅଲଗା ଅଲଗା ମୁଖା ପିନ୍ଧିଥିଲେ।
Clown is funny. Clown is difficult.
ସେହିଭଳି 2011 ମସିହାରେ ଏକ ସୁପରହିଟ୍ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଦିୱାନା। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର। ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାର ଏକ ଦୃଶ୍ୟରେ ଅନୁଭବ ମହାନ୍ତି ମୁଖା ପିନ୍ଧିଥିବାର ନଜର ଆସିଥିଲେ। ତେବେ ଓଡ଼ିଶାର ଦୁଇ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟରୁ କାହାର ଅଭିନୟ ଆପଣଙ୍କୁ ବେଶୀ ପସନ୍ଦ ଆସିଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।